ଦଶମ +2 ପିଲାମାନେ ଦେଖିପାରୁଥିବେ, ଯାହାକି ପିକ୍ଚରରେ ଗୋଟେ କଥା ଦେଖାଯାଇଛି ଯେ ଏଥର ଜମା ଭଲ କଲନି କରୋନା ଭାଇ। କାରଣ କ'ଣ ଦେଖନ୍ତୁ, କାରଣ କରୋନା ଯେହେତୁ ନିଶ୍ଚିତ ଭାବରେ ଓଡ଼ିଶାରେ କରୋନାର ସଂକ୍ରମଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ପିଲାମାନେ ଯେଉଁମାନେ, ସବୁ ପିଲା ତ ନୁହେଁ ମୁଁ କହିବି, କିଛି ପିଲା ଚାହୁଁଛନ୍ତି ଯେ ପରୀକ୍ଷା ବନ୍ଦ ହେଉ, ତାହେଲେ ନିଶ୍ଚିତ ରୂପରେ ଆମକୁ ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି ଏବଂ ଆମେ ଅଧିକ ମାର୍କ ରଖିଦେବା ଏବଂ ଆମର ପୂର୍ବ ପରୀକ୍ଷାକୁ ବେସିସ୍ କରି ଆମକୁ ମାର୍କ ଦିଆଯିବ। କିନ୍ତୁ ମୁଁ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, କତିପୟ ପିଲାର ମନରେ ହୁଏତ ଏମିତି କଥା ଥିବ, ତେବେ ଏକ୍ଜାମ୍ ପ୍ରକୃତରେ ହେବ ବା ଏକ୍ଜାମ୍ ହେବ ନାହିଁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆଜି ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ମେଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅର୍ଥାତ୍ ଆପଣ ଦେଖିପାରିବେ ଯେ 24/1ରେ ଗୋଟେ ଡିଟେଲ୍ସରେ ନ୍ୟୁଜ୍ ଆସିଛି, ରାଜ୍ୟରେ କମୁଛି କରୋନା ସଂକ୍ରମଣ। 4 ଦିନ ତଳେ 11,000 ଉପରେ ଥିବାବେଳେ 8,000 ତଳକୁ ଖସି ଆସିଛି କରୋନା ସଂକ୍ରମଣ। ତେଣୁ ନିଶ୍ଚିତ ରୂପରେ ଦଶମ ଏବଂ +2 ପରୀକ୍ଷା ଯେ ହେବ, ଏଥିରେ ସନ୍ଦେହର ତିଳେ ହେଲେ ମଧ୍ୟ ଅବକାଶ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ପରାମର୍ଶ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ପରାମର୍ଶ ଯେ ଯେକୌଣସି ପରିସ୍ଥିତିରେ ବି ପରୀକ୍ଷା କରାଯିବ। ତେଣୁ ନିଶ୍ଚିତ ରୂପରେ ପିଲାମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତେଣୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଭାବୁଥାନ୍ତୁ, ଯେଉଁମାନେ ବି ଭାବୁଥିଲେ ଯେ ପୂର୍ବ ବର୍ଷ ଯେମିତି ପରୀକ୍ଷା ବାତିଲ କରାଯାଇଛି, ଚଳିତ ବର୍ଷ ମଧ୍ୟ ପରୀକ୍ଷା ବାତିଲ କରାଯିବ, ସେଭଳି ଭ୍ରମାତ୍ମକ ଚିନ୍ତାଧାରାରେ ଆଦୌ ବି ରୁହନ୍ତୁ ନାହିଁ। ବର୍ତ୍ତମାନ ପାଖରୁ ହିଁ ଆପଣମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ ଏବଂ ସମେଟିଭ୍ ଆସେସମେଣ୍ଟ 2 ଯୁକ୍ତ ଆପଣଙ୍କର ଯୁକ୍ତ ଦୁଇ ଯେଉଁ ପରୀକ୍ଷାର୍ଥୀ ବା ଦ୍ୱାଦଶ ଶ୍ରେଣୀର ପିଲାମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। କାରଣ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପୁରା ଡିଟେଲ୍ସରେ ଆଲୋଚନା କରି କୁହାଯାଇଛି ଯେ ନିଶ୍ଚିତ ରୂପରେ କରୋନାର ଭୟାବହ ଯେହେତୁ କମି ଆସିଛି, ତେଣୁ ପରୀକ୍ଷା ନିଶ୍ଚିତ ହେବ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ତେବେ ଏହିଭଳି ଲେଟେଷ୍ଟ ଆଉ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କୁହନ୍ତୁ ଏଇ ଯେଉଁ ଫଟୋଟି ଆପଣଙ୍କୁ କେମିତି ଲାଗିଛି। ଯାହାର ଯାହା କମେଣ୍ଟ ନିଶ୍ଚିତ ରୂପରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏହିଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।